ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଟପ୍ ହେଡଲାଇନ୍ ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ଇକୋ ଓ ଆଇଓସିଏଲ୍ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ନମ୍ବର 2ରେ ପଶ୍ଚିମବଙ୍ଗର ମେଦିନାପୁରରେ ନିର୍ବାଚନୀ ହିଂସା, 8 ଜଣ ଗୁରୁତରଙ୍କୁ କରାଯାଇଛି ହସ୍ପିଟାଲରେ ଭର୍ତ୍ତି। ନମ୍ବର 3ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉତ୍ତରାଖଣ୍ଡର ସିଏମ୍ ତ୍ରିବେନ୍ଦ୍ର ସିଂ ରାୱତ। ନମ୍ବର 4ରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ତୃତୀୟ ବକେୟା ଡିଏ କିସ୍ତି ପାଇବେ କେନ୍ଦ୍ର କର୍ମଚାରୀ। ନମ୍ବର 5ରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲା ସୀମାରେ ଟ୍ରେନ୍ ଧକ୍କାରେ ଗୋଟିଏ ବାଘଛୁଆର ହୋଇଛି ମୃତ୍ୟୁ। ନମ୍ବର 6ରେ ମହାଶିବରାତ୍ରି ଲାଗି କଟକଣା ଜାରି କଲେ ରାଜ୍ୟ ସରକାର। ନମ୍ବର 7ରେ ଏପ୍ରିଲ ମାସରେ ରବିବାରରେ ସ୍କୁଲରେ ହେବନି ପାଠପଢ଼ା। ନମ୍ବର 8ରେ ପୁରୀ ଆସିବେ ଏନ୍ଏସ୍ଜି ଟିମ୍। 18 ତାରିଖରେ ଶ୍ରୀମନ୍ଦିରର ସୁରକ୍ଷାର କରିବେ ଯାଞ୍ଚ। ନମ୍ବର 9ରେ ହସିବ ପଶ୍ଚିମ ଓଡ଼ିଶାର ଚାଷ ଜମି। ଆଜି ଲୋକପ୍ରିୟ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 10ରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 15 ଓ 16 ତାରିଖରେ 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ନମ୍ବର 11ରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 69 ଜଣ କୋଭିଡ ପଜିଟିଭ। 3,37,929ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା।